ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମସଲା ପୁରି ଆଉ ବିନା ପିଆଜ ରସୁଣରେ ପନିର। ଆଉ ଏଇଠି ମୁଁ ସିମେଇ ପାସ୍କୁ ପ୍ରସ୍ତୁତ କରିଛି। ଆଜି ଗଣେଶ ପୂଜା, ସେଥିପାଇଁ ମୁଁ ସ୍ପେଶାଲ୍ ବନେଇଛି। ତ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିଦେବେ। ଆଉ ଆଜି ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଏଇଠି ଆମେ ଏଇ ଟେଷ୍ଟି ରେସିପିକୁ ପ୍ରସ୍ତୁତ କରିବା। ଏଠି ମୁଁ ତାହେଲେ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି କସ୍ତୁରୀ ମେଥି, ଗୋଟେ ଶୁଖିଲା ଲଙ୍କା, କିଛି ଜିରା। ଏଠି ମୁଁ ଭୃସୁଙ୍ଗ ପତ୍ର 2 ଚାମଚ ଏଠି ରଖିଛି, ବେସନ, ଏଠି ଗୋଟା ଧନିଆ ଆଉ ଜିରାକୁ ମୁଁ ରଖିଛି। ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ ଅଦା ଛେଚା, ଲଙ୍କା ଗୁଣ୍ଡ, ଲୁଣ। ଏଠି ମୁଁ ରଖିଛି କିଛି ପନିର ମସଲା, ଗରମ ମସଲା ଆଉ ହଳଦୀ ଗୁଣ୍ଡ। ଏଠି କିଛି ଦହି ଆଉ ଟମାଟୋ ପ୍ୟୁରି, କିଛି ତେଲକୁ ରଖିଛି। ଏଠି ଦେଖନ୍ତୁ, ପନିରକୁ ମୁଁ ଛାଣିକି ରଖିଛି। ଏଇଠି ଗୋଟେ ଏବେ ପଲମ ବସେଇ ନେଲି। ଏବେ ସେଥିରେ ମୁଁ ଡ୍ରାଏ ରୋଷ୍ଟ କରିନେଉଛି। ଯେଉଁ ଜିରା ଆଉ ଗୋଟା ଧନିଆକୁ ରଖିଥିଲି, ତାକୁ ରୋଷ୍ଟ କରିନେବେ। ହାଲକା ବ୍ରାଉନ୍ କଲର୍ ଆସିଲା ଯାଇକି ତାକୁ ରୋଷ୍ଟ କରିଦେବେ। ଏଇଠି ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଏବେ ଆମେ ବାହାର କରିନେବା। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ପୁଣି କିଛି ତେଲ ପକାଇ ନେଲି, ତାକୁ ଚାରିପଟକୁ ଭଲ ଭାବରେ ଖେଳେଇ ନେଉଛି। ସେଥିରେ ଯେଉଁ ମୁଁ ରଖିଥିଲି 2 ଚାମଚ ବେସନ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ତେଲ ସାଙ୍ଗରେ। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବେ ତାକୁ ତେଲ ସାଙ୍ଗରେ। ତାକୁ କଣ୍ଟିନ୍ୟୁ ଗୋଟେ ମିନିଟ୍ ଯାଏ ଏମିତି ଭଲ ଭାବରେ ମିକ୍ସ କରିନେବେ ତେଲ ଯାଇକି ନହେଲେ। ଏଠି ଦେଖନ୍ତୁ, ମୁଁ ପକାଇ ନେଲି ହାଫ୍ ଚାମଚ ଲୁଣକୁ। ଏଠି ଯେଉଁ ଜିରାକୁ ରଖିଥିଲି ତାକୁ ପକାଇ ନେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲୁଣକୁ ପକାଇ ନେଲି। ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏଠି କସ୍ତୁରୀ ମେଥି ପକାଇକି ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ସେଥିରେ ପନିରକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏସବୁ ଲୋ ଫ୍ଲେମ୍ରେ କରିବେ, ନହେଲେ ସେ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଠି ଲୋ ଫ୍ଲେମ୍ରେ ପନିରକୁ 1ରୁ 2 ମିନିଟ୍ ଯାକେ ଫ୍ରାଏ କରିନେବେ, ଯେମିତିକି ବେସନ ଆଉ ଯେଉଁ ମସଲାର ଫ୍ଲେଭରଟା ପନିର ସାଙ୍ଗରେ ମିଶିଯିବ, ତ ବହୁତ ହିଁ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲା। ମୁଁ ତାକୁ ସାଇଡ଼୍ କରିକି ଆଉ ଗୋଟେ କଡ଼େଇ ବସାଇ ନେଲି। ତାକୁ ଗରମ ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇ ନେଲି। ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବେ ତେଲ ସାଙ୍ଗରେ। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଭୃସୁଙ୍ଗ ପତ୍ର ପକାଇ ନେଲି, କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏ ଦେଖନ୍ତୁ, ଯେଉଁ ଅଦାକୁ ମୁଁ ଛେଚିକି ରଖିଥିଲି ତାକୁ ପକାଇ ନେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ଯେଉଁ ଜିରା ଧନିଆକୁ ମୁଁ ଡ୍ରାଏ ରୋଷ୍ଟ କରିନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଲି। ତାକୁ ବେଶୀ ପାଲିସ୍ କରିବେନି, ଏମିତି ଟାଇପ୍ ରଖିବେ, ଦରଦଡ଼ା ବାଟ ଟାଇପ୍ର, ବହୁତ ହିଁ ଟେଷ୍ଟ ଲାଗିବ। ଏଇଠି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ ତେଲରେ ତା ଫ୍ଲେଭର୍ ମିଶିବା ପାଇଁ। ସେମିତି ଲୋ ଫ୍ଲେମ୍ରେ ସବୁ ବନେଇବେ। ଏଠି ଦେଖନ୍ତୁ, ଟମାଟୋ ପ୍ୟୁରିକୁ ମୁଁ ପକାଇ ନେଲି। ଭଲ ଭାବରେ ଏବେ ମିକ୍ସ କରିନେଉଛି। ଟମାଟୋକୁ ସିଝିବା ପାଇଁ କିଛି ଟାଇମ୍ ଲାଗିଥାଏ, ତ ଏଠି କିଛି ଟାଇମ୍ ଆମେ ତାକୁ ଲୁଣ ପକାଇକି ଛାଡ଼ିଦେବା। ମୁଁ ଟମାଟୋ ପ୍ୟୁରି ପକାଇଲି, ଆପଣ ଚାହିଁଲେ ପକାଇ ପାରିବେ ବି ଟମାଟୋ କାଟିକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଦହିକୁ ପକାଇ ନେଲି, ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ ମସଲା ସାଙ୍ଗରେ, ଏମିତି ଟମାଟୋ ପ୍ୟୁରି ଆଉ ଦହି ସବୁ ଭଲ ଭାବରେ ମିକ୍ସ ହେଇଯିବ। ତାକୁ ଏମିତି ଗୋଟେ ମିନିଟ୍ ଯାଏ କଣ୍ଟିନ୍ୟୁ ଗୋଳଉଥିବେ। ଦେଖନ୍ତୁ, ଏବେ ଆମ ଦହି ବି ଭଲ ଭାବରେ ମିଶିଗଲାଣି ସବୁ ମସଲା ସାଙ୍ଗରେ। ସବୁ ମସଲା ଗୁଣ୍ଡକୁ ଏଠି ପକାଇ ନେବା। ମସଲା ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ତାକୁ ଆମେ।
ୱାଉ, ଏତେବେଳଠୁ ହିଁ ବହୁତ ବଢ଼ିଆ ମାନେ ଗୋଟେ ଫ୍ଲେଭର୍ ବାସ୍ନା ଆସିଲାଣି। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ମସଲା ଏଠି ସିଝିଗଲାଣି, ତେଲ ପୁରା ଉପରକୁ ଆସିଲାଣି ଭାରି। ସେଥିରେ ଏବେ ମୁଁ ପନିରକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ପନିରକୁ ମିକ୍ସ କରିନେବେ। ପନିରରେ ମସଲା ଫ୍ଲେଭର୍ ମିଶିବା ପାଇଁ ତାକୁ ଏଠି 5 ମିନିଟ୍ ଯାଏ ଘୋଡ଼େଇକି ଛାଡ଼ିଦେବେ। ଏଠି 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ମୁଁ କିଛି କାଜୁକୁ ପକାଇ ନେଲି ଖୋଲିକି। କାଜୁକୁ ଭଲ ଭାବରେ ମିକ୍ସ କରିନେବେ। ଆମ ପନିର ବି ବହୁତ ସଫ୍ଟ ହେଇଗଲାଣି, ପୁରା ମସଲା ତା ଭିତରକୁ ଅବଜର୍ଭ କରିଗଲାଣି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଲୁକ୍ ବି ବହୁତ ବଢ଼ିଆ ଲାଗୁଛି, ମାନେ ଲାଗୁନି କି ବିନା ପିଆଜ ରସୁଣ ବୋଲି। ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିକି ଏଠି 2 ମିନିଟ୍ ଛାଡ଼ି ଦେଇଛି। ଏଇଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ ମିଡ଼ିୟମ୍ କପ୍ରେ 1 କପ୍ ପାଣି ନେଇଗଲି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ତାକୁ ଖୋଲାରେ 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ସେ ବି ବଢ଼ିଆ ସେ ବନିଗଲାଣି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଖାଯାଉଛି, ବାସ୍ନା ବହୁତ ହିଁ ବଢ଼ିଆ। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ମୁଁ ଆଶା କରୁଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟିଏ ମିଡ଼ିୟମ୍ ସାଇଜ୍ ଗିନାରେ ଏଇଠି ମୁଁ ଗୋଟେ ଗିନା ନେଇଛି ଅଟା, ହାଫ୍ ଗିନା ମଇଦା, ଗୋଟେ ଛୋଟ ଗିନାରେ ନେଇଛି ଦହି ଆଉ କିଛି ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ଏଠି ଲୁଣ ଆଉ ହଳଦୀ ଗୁଣ୍ଡକୁ ମୁଁ ରଖିଛି, ଆଉ କିଛି କସ୍ତୁରୀ ମେଥି। ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲେଟ୍ ରଖିଛି, ସେଥିରେ ଅଟାକୁ ନେଇଗଲି। ତାପରେ ଏଠି ମୁଁ ମଇଦାକୁ ବି ତା ସହିତ ମିକ୍ସ କରିନେଲି। ତାପରେ ରଖିଥିବା ସବୁ ମସଲାକୁ ସେଥିରେ ପକାଇ ନେଲି। ଏବେ ମୁଁ ସେଥିରେ 2 ଚାମଚ ତେଲ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଯେଉଁ ଦହି ରଖିଥିଲି ତାକୁ ବି ପକାଇ ନେଲି, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ଏଇଠି ଆମର ହେଇଗଲାଣି। ତାକୁ ଭଲ ଭାବରେ ଏମିତି ଦଳି ନେବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଇଛି, ସେ ଆମର ରେଡ଼ି ହେଇଗଲା। ତାକୁ ଆମେ ଏଠି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍। 15 ମିନିଟ୍ ପରେ କିଛି ତେଲ ପକାଇକି ତାକୁ ପୁଣି ଭଲ ଭାବରେ ଟିକେ ଚକଟି ନେଉଛି। ତାକୁ 1 ମିନିଟ୍ ଭଲ ଭାବରେ ଚକଟି ନେବେ। ତାପରେ ତାକୁ ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବେ, ଯେମିତି ପୁରୀ ସାଇଜ୍ର। ଦେଖନ୍ତୁ, ଏଇଠି ଆମର ସବୁ ଡୋ ପ୍ରସ୍ତୁତ ହେଇଗଲା। ଏବେ ଏଇଠି ଦେଖନ୍ତୁ, ସବୁ ଡୋ ପ୍ରସ୍ତୁତ ହେଇସାରିଲାଣି। ଆମେ ତାକୁ ବେଲି ନେବା ହାଲକା ତେଲ ଦେଇକି। ଦେଖନ୍ତୁ, ଏଇଠି ମୁଁ କିଛି ତେଲ ଦେଇଦେଲି। ତାକୁ ଭଲ ଭାବରେ ଲଗେଇ ନେବେ ତେଲକୁ ତା ଦୁଇ ପଟ ସାଇଡ଼୍ରେ। ତାପରେ ତାକୁ ବେଲି ନେବେ ହାଲକା ହାତରେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ବେଲି ନେବେ। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଏଇଠି ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଏଇ ପ୍ରୋସେସ୍ରେ ସବୁଗୁଡ଼ିକୁ ଆମେ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବେ ସବୁଗୁଡ଼ିକୁ ମୁଁ ବେଲି ନେଉଛି। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ବେଲି ସାରିଲି। ଏବେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ପକାଇ ନେଲି ପୁରୀକୁ ଛାଣିବା ପାଇଁ।
ତେଲକୁ ଗରମ ହେବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଚେକ୍ କରୁଥିଲି, ଆମ ତେଲ ବି ଗରମ ହେଇଗଲାଣି। ସେଥିରେ ମୁଁ ପୁରୀକୁ ପକାଇ ନେଉଛି। ତାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବେ, ସେ ବଢ଼ିଆ ଫୁଲିକି ବଢ଼ିଆ ପୁରୀ ବନିଥାଏ ଆମର। ବହୁତ ହିଁ ସଫ୍ଟ ବନିବ, ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆମ ପୁରୀ ଏଇଠି ଫୁଲୁଛି, ଟେଷ୍ଟ ବି ବହୁତ ବଢ଼ିଆ ଆଉ ବାସ୍ନା ବି, ଯେହେତୁ ମସଲା ପଡ଼ିଛି ତ ମସଲା ପୁରୀ ଆନା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଠି ସବୁ ପୁରୀକି ଆମେ ହାଇ ଫ୍ଲେମ୍ରେ ସେମିତି ଛାଣି ନେବା। ଏଇଟା ଆମ ପୁରୀ ରେଡ଼ି ହେଇଗଲା, ଆମେ ତାକୁ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ପୁରୀ ସେମିତି ପକାଇ ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ିକ ପୁରୀ ଆମର ବହୁତ ବଢ଼ିଆ ଫୁଲୁଛି। ଏଠି ମୁଁ ସବୁ ପୁରୀକୁ ଦେଖନ୍ତୁ ଛାଣି ନେଲି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଲି, ସେଥିରେ କିଛି ଘିଅ ପକାଇ ନେଲି। ତାପରେ ଡ୍ରାଏ ଫ୍ରୁଟ୍ସକୁ ପକାଇକି ତାପରେ ତାକୁ ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ କଲର୍ ଆସିଲା ଯାକେ ତାକୁ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲା, ମୁଁ ତାକୁ ସାଇଡ଼୍ କରିନେଲି। ସେଥିରେ ସିମେଇକୁ ପକାଇ ନେଲି, ଏଠି କିଛି ମଖାନାକୁ ପକାଇ ନେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଏବେ ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅକୁ ନେଇନେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ। ଏଇଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ରଖିଥିବା କ୍ଷୀରକୁ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ଗୋଟେ ପିଞ୍ଚ ଲୁଣ ପକାଇ ନେଲି, ବହୁତ ହିଁ ବଢ଼ିଆ ଲାଗିବ। ଏଠି ମୁଁ ପକାଇ ନେଲି କିଛି ଗୁଜୁରାତି, ଏଠି ମୁଁ କିଛି ପକାଇ ନେଲି ଗୁଜୁରାତିକୁ। ଦେଖନ୍ତୁ, ଆମ ସିମେଇ ଏଇଠି ରେଡ଼ି ହେଇଗଲା। ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍କୁ ମୁଁ ବନ୍ଦ କରିନେଲି। ଦେଖନ୍ତୁ, ଏଇଠି ଆମ ସିମେଇ ରେଡ଼ି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you for watching.